ଅଧା ରହିଗଲା ଚତୁର୍ଥୀ ଭୋଜି। ଡମ୍ଫର ଦୁର୍ଘଟଣାରେ ଯୁବକ ମୃତ। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା କୁଆମରା ନିକଟରେ। ମିଳିଥିବା ସୂଚନା ଅନୁସାରେ ମାନସ ଦାସ ଓ ବରୁଣ ନାମକ ଦୁଇଜଣ ଯୁବକ ଶୁକ୍ରବାର ସନ୍ଧ୍ୟାରେ ଏକ ଚତୁର୍ଥୀ ଭୋଜିରେ ଯୋଗ ଦେବା ପାଇଁ ବାଇକ୍ ଯୋଗେ ସୋର ଆସୁଥିଲେ। ସେ ସମୟରେ ସୋର ଅନନ୍ତପୁର ରାସ୍ତା କୁଆମରା ନିକଟରେ ଏକ ସ୍କୁଟି ସହ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଆସୁଥିବା ମାନସ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ ଏବଂ ମାନସଙ୍କର ବନ୍ଧୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାନସ ରାସ୍ତାରେ ପଡ଼ିଥିବା ବେଳେ ପଛରୁ ଆସୁଥିବା ଡମ୍ଫର ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇ ଡମ୍ଫର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।